ପିଏମ୍ ଆବାସ ହିତାଧିକାରୀଙ୍କୁ ମାଗଣାରେ ମିଳିବ ବାଲି। ମାଗଣାରେ ଦୁଇ ଟ୍ରାକ୍ଟର ବାଲି ଦେବେ ସରକାର। ଏନେଇ ସୂଚନା ଦେଇଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ହିତାଧିକାରୀମାନେ ଯେଭଳି ଘର ତିଆରି କରିବାକୁ ଶସ୍ତାରେ ବାଲି ପାଇବେ, ସେଥିପାଇଁ ସରକାର ଯୋଜନା କରୁଛନ୍ତି। ଏନେଇ ପରମିଟ୍ ଇସ୍ୟୁ କରାଯିବ। ମନ୍ତ୍ରୀଙ୍କର ସୂଚନା ଅନୁସାରେ ହାଇୱା ବଦଳରେ ବାଲି ଉଠାଣ ପାଇଁ ଅନ୍ୟ ଗାଡ଼ି ବ୍ୟବହାର କରାଯିବ। ହାଇୱା ବ୍ୟବହାର ଦ୍ୱାରା ପ୍ରଧାନମନ୍ତ୍ରୀ ସଡ଼କ ବା ପିଏମ୍ ସଡ଼କ କ୍ଷତିଗ୍ରସ୍ତ ହେଉଛି। ଏଣୁ ବାଲି ଉଠାଣ ପାଇଁ କେଉଁ ଗାଡ଼ି ବ୍ୟବହାର ହେବ ଏବଂ କେତେ ବାଲି ଉଠାଇ ପାରିବେ, ଏଥିପାଇଁ ଏସ୍ଓପି ପ୍ରସ୍ତୁତ ହେଉଛି।
ସବୁଠାରୁ ମହତ୍ୱପୂର୍ଣ୍ଣ ବିଷୟ ହେଉଛି ଯିଏ ବାଲି କେମିତି ଶସ୍ତାରେ ଲୋକ ପାଇବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଯେଉଁ ଗରିବ ଲୋକଙ୍କୁ ଆମେ ଘର ଦେଉଛୁ, ସେମାନଙ୍କୁ ମଧ୍ୟ ବାଲି ଦରକାର। ସେମାନଙ୍କୁ କେମିତି ଦୁଇ ଟ୍ରକ୍ ବାଲି ମିଳିପାରିବ, ଦୁଇ ଟ୍ରାକ୍ଟର ବାଲି ମିଳିପାରିବ, ତାର ପାଇଁ ମଧ୍ୟ ଆମେ ଯୋଜନା ପ୍ରସ୍ତୁତ କରୁଛୁ। ତାକୁ ଆମେ ପାରମିଟ୍ ଇସ୍ୟୁ କରିବୁ। ସେମାନେ ନିଃଶୁଳ୍କରେ ଦୁଇ ଟ୍ରାକ୍ଟର ବାଲି ଆଣିପାରିବେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘରର ଖର୍ଚ୍ଚ ହେବ, ବାଲିର ଖର୍ଚ୍ଚରୁ ମୁକ୍ତ ହେଇଯିବ। ଆଉ ଗୋଟେ ବିଷୟ ହେଲା ଯେ ହାଇୱା ବ୍ୟବହାର କରୁଛନ୍ତି, 40 ଟନ୍ ବାଲି ନେଲା ବେଳକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁଟା ରାଜ୍ୟ ସାରା ଅଛି, ସେ ଏତେ ଲୋଡ୍ ସମ୍ଭାଳି ପାରୁନାହିଁ, ନଷ୍ଟ ହେଇଯାଉଛି। ତେଣୁ କେତେ କେଉଁ ଭଳିଆ ଗାଡ଼ି ବ୍ୟବହାର ପାରିବ, କେତେ ପରିମାଣର ବାକି ବାଲିର ଟ୍ରାନ୍ସପୋର୍ଟେସନର ଅଧିକାର ମିଳିପାରିବ, ସେ ବାବଦରେ ମଧ୍ୟ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ ହେଉଛି।
ଅଧିକ ସୂଚନା ପାଇଁ ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଜାଣିବା ପାଇଁ ଚାହିଁବି ଯେ ରାଜସ୍ୱ ମନ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ରହିଲା, ହିତାଧିକାରୀମାନଙ୍କୁ, ଖାସ କରି ଆବାସର ହିତାଧିକାରୀମାନଙ୍କୁ ଦୁଇ ଟ୍ରାକ୍ଟର ବାଲି ଦେବା ହଉ କିମ୍ବା ହାଇୱା ଉପରେ ରୋକ, ଯେଭଳି ଭାବରେ ରାସ୍ତା ଖରାପ ହେଉଛି, କିମ୍ବା ପୁରା ଏସ୍ଓପି କଣ କେମିତି ରହିପାରେ, ଡିଟେଲ ସୂଚନା ଦିଅନ୍ତୁ।
ଦେଖନ୍ତୁ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯେଉଁ ସୂଚନା ଦେଇଛନ୍ତି ଯେ କିଛି ଦିନ ତଳେ ଯେଉଁଭଳି ଭାବେ ଆମେ ଦେଖିବା ଯେ କପ୍ତିପଦାରେ ଯେଉଁ ଘଟଣା ଘଟିଲା, ବାଲି ମାଫିଆମାନଙ୍କର ଦୌରାତ୍ମ୍ୟ ବଢୁଛି, ଆକ୍ରମଣ କରୁଛନ୍ତି ସରକାରୀ ଅଧିକାରୀମାନଙ୍କୁ ଏବଂ ବାଲି ଚୋରା ଚାଲାଣ ରୋକିବା ପାଇଁ ରାଜ୍ୟ ସରକାର ଏସ୍ଓପି ଆଣୁଛନ୍ତି। ଏ ନେଇ ମଧ୍ୟ ଗତ କ୍ୟାବିନେଟ୍ରେ ଆଲୋଚନା କରାଯାଇଛି। ଏସ୍ଓପି ଡ୍ରାଫ୍ଟିଂ ଷ୍ଟେଜରେ ଅଛି ଏବଂ ତାକୁ ଖୁବ୍ ଶୀଘ୍ର ଅନୁପାଳନ କରାଯିବ ବା ପ୍ରକାଶିତ କରାଯିବ। କିନ୍ତୁ ବଡ଼ ସୂଚନା ଏଇଆ ଯେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରୁଛନ୍ତି, ନିମ୍ନ ମଧ୍ୟବିତ୍ତଙ୍କ କଥା କୁହନ୍ତୁ, ଗରିବ ଶ୍ରେଣୀର ଲୋକଙ୍କ କଥା କୁହନ୍ତୁ, ସେମାନଙ୍କୁ ଦୁଇ ଟ୍ରାକ୍ଟର ନିଃଶୁଳ୍କ ବାଲି ଯୋଗାଇ ଦିଆଯିବ ଏବଂ ତା ସହିତ ଯେଉଁମାନେ ସାଧାରଣରେ ଘର ତିଆରି କରୁଛନ୍ତି ସେମାନଙ୍କୁ କିଭଳି ସରଳ ଭାବରେ ଶସ୍ତାରେ ବାଲି ମିଳିପାରିବ ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଉଛି। ଏବଂ ଆଉ ଗୋଟିଏ ବଡ଼ ସୂଚନା ହେଉଛି ଯେ ହାଇୱା ଯେତେବେଳେ ବ୍ୟବହାର କରାଯାଉଛି, ହାଇୱା ବାଲି ଉଠାଣରେ ବା ଟ୍ରାନ୍ସପୋର୍ଟେସନରେ ବ୍ୟବହାର କରାଯାଉଛି, ସେ ସମୟରେ 40 ଟନ୍ ବାଲି ସେ ନେଇ ପରିବହନ କରୁଛି, ଯାହାଫଳରେ କି ରାଜ୍ୟ ତମାମ ଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଯେଉଁ ସବୁ ରାସ୍ତା ତିଆରି ହେଇଛି ସେ ସଡ଼କର ମାନ ମଧ୍ୟ ହ୍ରାସ ପାଉଛି, କ୍ଷତିଗ୍ରସ୍ତ ହେଉଛି, ଯାତାୟାତ ପ୍ରଭାବିତ ହେଉଛନ୍ତି, ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ତେଣୁ ୟାକୁ ଦୃଷ୍ଟିରେ ରଖି ସାମଗ୍ରିକ ଭାବରେ ଏକ ଏସ୍ଓପି ଆଣିବାକୁ ଯାଉଛି ରାଜସ୍ୱ ବିଭାଗ ଏବଂ ୟାକୁ ନେଇକି ଜଳସମ୍ପଦ ବିଭାଗ ସହିତ ଆଲୋଚନା କରାଯାଇଛି, ଖଣି ବିଭାଗ ସହିତ ଆଲୋଚନା କରାଯାଇଛି, ଗତ କ୍ୟାବିନେଟ୍ରେ ମଧ୍ୟ ଆଲୋଚନା ହୋଇଛି ଏ ସମ୍ପର୍କରେ। ତେବେ ଡ୍ରାଫ୍ଟିଂ ଷ୍ଟେଜରେ ଯେଉଁ ପଲିସିଟି ରହିଛି ତାହା ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏବଂ ରାଜ୍ୟ ସରକାରଙ୍କ ଗୁରୁତ୍ୱ ରହୁଛି ସାଧାରଣ ଲୋକେ କିଭଳି ବାଲି ମାଫିଆଙ୍କଠାରୁ ବର୍ତ୍ତିବେ, ସାଧାରଣ ଲୋକେ ଯେତେବେଳେ ଘର ତିଆରି କରୁଛନ୍ତି କିଭଳି ଶସ୍ତାରେ ସରଳ ଭାବରେ ବାଲି ପାଇପାରିବେ।
ଜଗଦୀଶ, କଥା ହେଉଛି ଯେ ହାଇୱା ଦ୍ୱାରା ରାସ୍ତା ଖରାପ ହେଉଛି ଏବଂ ତାକୁ କୋଉଠି ନା କୋଉଠି ବନ୍ଦ କରିବା ପାଇଁ ଗୋଟେ ଏସ୍ଓପି ମଧ୍ୟ ଆସିପାରେ, ଯାହା ଅନୁମାନ କରାଯାଉଛି। ବଡ଼ ବଡ଼ କନଷ୍ଟ୍ରକ୍ସନ ଯେଉଁ କାମ କରାଯାଉଛି, ସରକାରଙ୍କର ବ୍ରିଜ, ବିଲ୍ଡିଂ ଏସବୁ କାମ କରାଯାଉଛି, ଏ ପରିପ୍ରେକ୍ଷୀରେ ହାଇୱା ଭଳି ଗାଡ଼ିରେ ଯଦି ବ୍ୟବହାର ନ ହେବ ଏବଂ ବାଲି ବ୍ୟାପକ ମାତ୍ରାରେ ନ ଆସିବ, ଛୋଟ ଛୋଟ ଗାଡ଼ି ଟ୍ରାକ୍ଟରରେ ଯଦି ବାଲି ଆସିବ, ତାହେଲେ ଇଏ କେତେ ସମୟ ଲାଗିବ? ଇଏ ବି ବଡ଼ ଚିନ୍ତାର ବିଷୟ।
ଦେଖନ୍ତୁ, ରାଜସ୍ୱ ମନ୍ତ୍ରୀ ଏ କଥା ମଧ୍ୟ କହିଛନ୍ତି ଯେ ହାଇୱେରେ ଯେହେତୁ ଆସୁଛି ତ 40 ଟନ୍ରୁ ଅଧିକ ସେଠାରେ ବାଲି ଚାଲାଣ ହେଉଛି, ଯୋଉଥିପାଇଁ କି ରାସ୍ତା ସହ୍ୟ କରିପାରୁନି, ରାସ୍ତା କ୍ଷତିଗ୍ରସ୍ତ ହେଉଛି। କିନ୍ତୁ ହାଇୱା ବଦଳରେ କେତେ ପରିମାଣର ବାଲି ଉଠାଣ କରାଯିବ ସେଥିପାଇଁ ଏସ୍ଓପି ଆସିବ ଏବଂ ହାଇୱା ବଦଳରେ କେଉଁ ଗାଡ଼ି ବ୍ୟବହାର କରାଯିବ ସେଥିପାଇଁ ମଧ୍ୟ ଏସ୍ଓପି ଆସିବ। କାରଣ ହାଇୱାର ଓଜନ ଯେତିକି ରହୁଛି, ବାଲି ଯଦି ତା ଦେହରେ ପରିବହନ କରାଯାଉଛି ତାହା ରାସ୍ତା ଉପରେ ସିଧାସଳଖ ପ୍ରଭାବ ପକାଉଛି। ଅର୍ଥାତ୍ ଯେତେବେଳେ ଆମେ ରାସ୍ତା ନିର୍ମାଣ କରୁଛେ ସେ ସମୟରେ ବାଲି ଚାଲାଣ ଯେତେବେଳେ ହେଉଛି ତାହା ରାସ୍ତାକୁ କ୍ଷତିଗ୍ରସ୍ତ କରୁଛି। ତେଣୁକରି ଏଇ ଦୁଇଟି କଥାର ଗୋଟିଏ କଥା ହେଉଛି ହାଇୱାର ବିକଳ୍ପ ଖୋଜାଯାଉଛି ଏବଂ ଅନ୍ୟଟି ହେଉଛି ଯେ କେତେ ପରିମାଣର ବାଲି ପରିବହନ କରାଯିବ, କେତେ ପରିମାଣର ବାଲି ଉଠାଣ କରାଯିବ, ତାକୁ ନେଇକି ଗୁରୁତ୍ୱାରୋପ କରାଯାଉଛି ଏବଂ ଏଇଥିପାଇଁ ଏହାକୁ ବିଚାରକୁ ନିଆଯାଉଛି ଯେ ଗୋଟିଏ ହେଉଛି ପରିବେଶ, ଜଳସମ୍ପଦ ବିଭାଗ ମଧ୍ୟ ୟାକୁ ଗୁରୁତ୍ୱର ସହ ନେଇଛି, ରାଜସ୍ୱ ବିଭାଗ ମଧ୍ୟ ଆଲୋଚନା କରାଯାଇଛି ଯେ ବାଲି କିଭଳି ଭାବରେ ଏତେ ପରିମାଣରେ ଖନନ ନ କରାଯାଉ ଯେ ନଦୀ ଅବବାହିକା।
ରାଜସ୍ୱ ବିଭାଗ, ଜଳସମ୍ପଦ ବିଭାଗ, ସମସ୍ତ ବିଭାଗର କୋଅର୍ଡିନେସନରେ କଣ ଏସଓପି ଆସୁଛି ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ। ଆସନ୍ତା 20ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କର ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆସନ୍ତା 12 ତାରିଖରେ ଓଡ଼ିଶାରେ ବିଜେପି ସରକାରକୁ ବର୍ଷେ ପୂରିଛି ଏବଂ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ପ୍ରଧାନମନ୍ତ୍ରୀ 20 ତାରିଖରେ ଓଡ଼ିଶା ଆସିବାକୁ ଧାର୍ଯ୍ୟ ହୋଇଛି। ପୂର୍ବରୁ 12 ତାରିଖ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଏ କାର୍ଯ୍ୟସୂଚୀ ବଦଳିଛି 20 ତାରିଖ। 20 ତାରିଖରେ ହିଁ ବର୍ଷପୂର୍ତ୍ତିର ମୂଳ କାର୍ଯ୍ୟକ୍ରମ ଆୟୋଜନ କରାଯିବ। 12ରୁ 20 ତାରିଖ ପର୍ଯ୍ୟନ୍ତ ଚୂଡ଼ାନ୍ତ କାର୍ଯ୍ୟସୂଚୀ ଆଗକୁ ଆସିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ମାନ୍ୟବର ପ୍ରଧାନମନ୍ତ୍ରୀ 12 ତାରିଖ ଆସିବା ପାଇଁ ଆମେ ନିବେଦନ କରିଥିଲୁ, କିନ୍ତୁ ତାଙ୍କର ସମୟ ତାରିଖ ଧାର୍ଯ୍ୟ ହୋଇଛି 20 ତାରିଖ ଦିନ ସେ ଆସିବେ। ତେଣୁ 12 ତାରିଖ ଦିନ ଯେଉଁ ମୂଳ ପ୍ରୋଗ୍ରାମ ଥିଲା ଏଠି, ସେଟା 20 ତାରିଖକୁ ଘୁଞ୍ଚିଗଲା। 20 ତାରିଖ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଶେଷ କାର୍ଯ୍ୟକ୍ରମ ଏବଂ ବଡ଼ କାର୍ଯ୍ୟକ୍ରମ 20 ତାରିଖରେ ହିଁ ହେବ। ସ୍ଥାନ ନିରୂପଣ ଚାଲିଛି।
Wake up, time to train.
Karate Kid Legends.
How is this helping? Focus.